ରାଜ୍ୟରେ ଗୋଟିଏ ଦିନରେ 20 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 205କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ଗତକାଲି ଏହି ସଂଖ୍ୟା 185ରେ ଥିବାବେଳେ ଆଜି 205ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରେ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। ଆଉ 3 ଜଣ ମୟୂରଭଞ୍ଜର। ମୟୂରଭଞ୍ଜକୁ ଛୁଇଁଛି ଭାଇରସ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 142 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 61 ଜଣ, 2 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ପରେ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ ଆକ୍ଟିଭ୍ କେସ୍ ରହିଛି। ଯାଜପୁରରେ 54 ଏବଂ ଗଞ୍ଜାମରେ 21 ରହିଛି ଆକ୍ଟିଭ୍ କେସ୍। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ରିପୋର୍ଟର, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସତ୍ୟଜିତ, ଏ ସମ୍ପର୍କିତ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ ପ୍ରବୀଣ, ଯାହାକି 3 ଜଣ ଯାକ ସେ କପ୍ତିପଦା ଅଞ୍ଚଳ ବୋଲି ପ୍ରାଥମିକ ଯାହା ସୂଚନା ମିଳିଛି ଯେ କପ୍ତିପଦା ଅଞ୍ଚଳରେ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ରହୁଥିଲେ ଏବଂ ସେମାନେ 2 ଦିନ ତଳେ ସୁରତରୁ ଫେରିଥିଲେ। ଯୋଉ ପ୍ରବାସୀ ସୁରତରୁ ଫେରିଥିଲେ, 57 ଜଣ ଫେରିଥିଲେ, ସେଥିମଧ୍ୟରୁ ସେଇ 3 ଜଣ ମଧ୍ୟ ରହିଥିଲେ ସେଠି। ତାଙ୍କର ବୟସ ଯାହା ଯଥାକି 21 ବର୍ଷ, 44 ବର୍ଷ ଏବଂ 27 ବର୍ଷର 3 ଜଣ ପୁରୁଷ ଯାହା ସୂଚନା ମିଳିଛି। ତେବେ ତାଙ୍କର ସେମାନେ ଆସିଥିଲେ ସୁରତରୁ, ସୁରତରେ ଶ୍ରମିକ ଭାବେ କାମ କରୁଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସେମାନେ ସୁରତକୁ ଯାଇଥିଲେ ଏବଂ ପ୍ରାୟ 57 ଜଣ ଏକା ସହିତ ଏକ ବସରେ ସେମାନେ ଫେରିଥିଲେ ଏବଂ କପ୍ତିପଦା ଅଞ୍ଚଳରେ ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ରଖାଯାଇଥିଲା ଏବଂ ତାଙ୍କର ଟେଷ୍ଟ ପାଇଁ ଯାଇଥିଲା ଏବଂ ଗତକାଲି ଯୋଉ ରିପୋର୍ଟ ଆସିଛି, ଆଜି ଯୋଉ ରିପୋର୍ଟ ପହଞ୍ଚିଛି, ଯାହାକି 3 ଜଣ ପଜିଟିଭ ତାଙ୍କ ମଧ୍ୟରୁ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି 214 ଗୋଟି ରିପୋର୍ଟ ଆସିବାର ବାକି ରହିଛି, ଯେଉଁମାନେ କି ଗତକାଲି କେବଳ ଗତକାଲି 157ଟି ଟେଷ୍ଟ ହେବା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଯାଇଥିଲା, ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଆମେ ଆଶା କରୁଛୁ କି ଏଇ ଯୋଉ 3 ସଂଖ୍ୟା ନିଶ୍ଚିତ ଭାବେ ବଢିବ, କାହିଁକିନା ଯେହେତୁ ପ୍ରବାସୀ ଓଡ଼ିଆ ମାନେ ଆସି ରହି ସାରିଲେଣି ଓଡ଼ିଶାରେ, ମୟୂରଭଞ୍ଜ ଜିଲ୍ଲାରେ ରହି ସାରିଲେଣି, ପ୍ରାୟ 172 ଜଣ ମୟୂରଭଞ୍ଜ ଜିଲ୍ଲାରେ ରହି ସାରିଲେଣି ବର୍ତ୍ତମାନ ସୁଦ୍ଧା ଆସିକିନା। ରାଜସ୍ଥାନ କୋଟାରୁ ଗତକାଲି ଆସିଥିଲେ 27 ଜଣ ଏବଂ ତା ପୂର୍ବରୁ ଆସିଥିଲେ।
ସତ୍ୟଜିତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି ଏଠି, ଦର୍ଶକଙ୍କୁ ଟିକେ ଅପଡେଟ୍ ଦେବାକୁ ଚାହିଁବା। ଯେଉଁ ବି 20 ଜଣ ବର୍ତ୍ତମାନ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସମସ୍ତଙ୍କର ବୟସ 50ରୁ ଅଧିକ। ଇଏ ହେଉଛି ବର୍ତ୍ତମାନର, କ୍ଷମା କରିବେ, 50ରୁ କମ୍। ଇଏ ହେଉଛି ସବୁଠୁ ବଡ଼ ଖବର। ଯେଉଁ ଗଞ୍ଜାମର 17 ଜଣ ଚିହ୍ନଟ ହୋଇଛନ୍ତି, ଏମାନଙ୍କର ବୟସ ରହୁଛି 27, ଆଉ ଜଣଙ୍କର 27, 20, 38, 23, 29, 50, 30, 29, 21, 43, ଆଉ ଜଣଙ୍କର ମଧ୍ୟ 43 ରହିଛି, 39, 46, 18, 24 ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଜଣେ ଯୁବତୀ ଅଛନ୍ତି, କ୍ଷମା କରିବେ, ତାଙ୍କର ବୟସ ହେଉଛି 20। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ବୟସ ହେଉଛି 21, 36 ଏବଂ 44। ସତ୍ୟଜିତ, କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ସୂଚନା ଆମେ ଦଉଥିଲେ ପୂର୍ବରୁ, 21, 36 ଏବଂ 44 ତିନିଟି ବୟସର ଯେଉଁ ପୁରୁଷମାନେ ଯାହାକୁ ସଂକ୍ରମିତ ହେଇଛି, ସେମାନେ ସମସ୍ତେ ସୁରତରୁ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ତେବେ ଆମେ ସାଧାରଣ ଲୋକଙ୍କ ପାଇଁ କହିପାରିବା ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ଯେହେତୁ ସେମାନେ ରହିଥିଲେ, ଭୟର ସେତିକିଟା ବାତାବରଣ ନାହିଁ, କାହିଁକି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିବାକୁ ଦିଆଯାଇନଥିଲା। ତେବେ ଆମେ କହିପାରିବା ବର୍ତ୍ତମାନ ସଜାଗ ହବାର ସମୟ ଆସିଛି, ବର୍ତ୍ତମାନ ସଚେତନ ହବାର।
ବିଲକୁଲ ସତ୍ୟଜିତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରକାଶ, ସବୁଠୁ ବଡ଼ କଥା ଏଇଆ ରହୁଛି, ଯାହା ବି 17 ଜଣ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି ପଜିଟିଭ, ଏମାନଙ୍କ ବୟସ 50ରୁ କମ୍।
ହଁ, ନିଶ୍ଚିତ ପ୍ରବୀଣ, ସେ କଥା ତ ଆମେ ଆଗରୁ ହିଁ ଦୋହରାଉଥିଲୁ ଯେ ପୂର୍ବରୁ ଯେଉଁ 4 ଜଣ ଚିହ୍ନଟ କଥା ମୁଁ କହୁଥିଲି, ରବିବାର ଦିନ, ମଙ୍ଗଳବାର ଦିନ, ବୁଧବାର ଦିନ ଯେଉଁ ପୂର୍ବରୁ 4 ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କ ବୟସ ସେମିତି ଥିଲା 17 ବର୍ଷରୁ 22 ବର୍ଷ ଭିତରେ ଥିଲା। ଏବେ ବି ଆପଣ ଯେଉଁ ଦେଖୁଛନ୍ତି 17 ଜଣ ଚିହ୍ନଟ କରାଯାଇଛି, ମ୍ୟାକ୍ସିମମ୍ କମ୍ ବୟସର ଅଛନ୍ତି ଯେଉଁମାନଙ୍କର ପଜିଟିଭ ବୋଲି। ତ ସେଇ କାରଣ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଯେହେତୁ ବେଶୀ ଏକ୍ସପୋଜର ସେମାନେ ପାଇଥାନ୍ତି, ଅର୍ଥାତ୍ ବେଶୀ ମୁଭମେଣ୍ଟ ସେମାନେ କରିଥାନ୍ତି, ଟିକେ ଅମାନିଆ ହେଇଥାନ୍ତି, ଟିକେ ଅବୁଝା ହେଇଥାନ୍ତି, ଏଣୁ ବିଶେଷ କରି ସଂକ୍ରମଣର ପ୍ରଭାବ ମାନେ ସମ୍ଭାବନା ରହିଥାଏ ସେମାନଙ୍କ କ୍ଷେତ୍ରରେ, ଆଉ ତାହା ହିଁ ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି MKCG medical କଲେଜର ଯିଏ ଭେଷଜ ବିଭାଗ ଯିଏ ଅଛନ୍ତି ଆସୋସିଏଟ୍ ପ୍ରଫେସର ତଥା ନୋଡାଲ ଆପଣଙ୍କର ଯେଉଁ କୋଭିଡ ହସ୍ପିଟାଲ ଅଛି ତାର ନୋଡାଲ ଅଫିସର ଅଛନ୍ତି ଡକ୍ଟର ଉମାଶଙ୍କର ମିଶ୍ର, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି, ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରତି ଯେ ବର୍ତ୍ତମାନ ଯେଉଁ ସ୍ଥିତି 2ରୁ 21, ପ୍ରଥମେ ରବିବାର ଦିନ ଯଦି ଆମେ କହିବା 2 ଜଣଙ୍କର ଚିହ୍ନଟ ହେଇଥିଲେ, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇ ହୋଇ ବର୍ତ୍ତମାନ 21ରେ ପହଞ୍ଚିଛି। 4 ଦିନ ଭିତରେ 21 ସଂଖ୍ୟା ଛୁଇଁଛି, ତ ଆଗକୁ ମଧ୍ୟ ସେମିତି ବଢ଼ିବାର ସମ୍ଭାବନା ଅଛି, ତାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଭୂମିକା କ'ଣ ରହିବ, ଜିଲ୍ଲା ପ୍ରଶାସନର ଭୂମିକା କ'ଣ ରହିବ, ଗୋଟେ କୋଭିଡ ହସ୍ପିଟାଲର ନୋଡାଲ ଅଫିସର ହିସାବରେ ଆପଣ କୁହନ୍ତୁ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନର ବର୍ତ୍ତମାନ କାଲି ଯେଉଁ ହେଲା ଆମର 4ଟା ଆଗରୁ ଥିଲା, କାଲି 17ଟା ହେଲା, 21ଟା ସମୁଦାୟ ହେଲେ, ଆଉ ଇଏ ଖୁବ୍ 2 ଦିନ 3 ଦିନ ଭିତରେ 21ଟା ଆମର ହେଇଗଲେ।
ତାର ଏଥିରୁ ଆମକୁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଆମକୁ ବହୁତ ସଜାଗ ହେବାକୁ ପଡ଼ିବ, ପ୍ରଶାସନକୁ ମଧ୍ୟ ସଜାଗ ହେବାକୁ ପଡ଼ିବ। କାରଣ ଯେଉଁମାନେ ସୁରତ ଫେରନ୍ତା ଭାଇ ଭଉଣୀମାନେ ଆସିଛନ୍ତି ଆଉ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, କିନ୍ତୁ ଇନଫେକ୍ସନଟା ସେଇଠୁ ଆସିଛି। ଇନକ୍ୟୁବେସନ୍ ପିରିୟଡ଼ରେ ସେମାନେ ଥିଲେ, ବର୍ତ୍ତମାନ ପଜିଟିଭ୍ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଆମେ ସବୁ ରଖୁଛୁ, ତାଙ୍କୁ ଭଲ ଭାବରେ ପୃଥକ ଭାବରେ ରଖିକିରି, ଅଲଗା ଅଲଗା ରଖିକିରି ତାଙ୍କୁ ଆଗ ସ୍କ୍ରିନିଂ କରିବାକୁ ପଡ଼ିବ। ଆଉ ଯେଉଁମାନେ ଟିକେ ହାଇ ରିସ୍କ କିମ୍ବା ଟିକେ ସେଥିରୁ ଯଦି କିଛି ଲାଗିବେ ଆମକୁ ଯେ କରୋନା ହେଇଥାଇପାରନ୍ତି, ସେଇ ଗ୍ରୁପ୍ ମାନଙ୍କୁ ଧରିକିରି ଆମେ ସାଙ୍ଗେ ସାଙ୍ଗେ ତାଙ୍କର ପରୀକ୍ଷା କରିବା, RT-PCR କରିକିରି ତାଙ୍କୁ ଆଗ ପଜିଟିଭ୍ କି ନେଗେଟିଭ୍ ଜାଣିଲା ପରେ ମଧ୍ୟ ଆମେ ଟିକେ ଆଶ୍ୱସ୍ତ ହେବାର ମୁଁ ବର୍ତ୍ତମାନ ସେଇ ସମୟ ଆସିଛି ବୋଲି ମୁଁ ଭାବୁଛି।
ସାର୍, ଆଉ ଗୋଟେ କଥା ଯେଉଁ ଆଗରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ବିଶେଷ କରି ଲକ୍ଷଣ ତାଙ୍କର ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖା ନଥାଏ, ଅର୍ଥାତ୍ ଯେଉଁ କରୋନା ଭୂତାଣୁ ରହିଥିବାର କୌଣସି ପ୍ରକାର ସିମ୍ପଟମ୍ ଦେଖାଯାଇ ନଥାଏ, ତଥାପି ସେମାନଙ୍କ ଠାରେ ପଜିଟିଭ ଚିହ୍ନଟ ହେଉଛି, ତ ତାର କାରଣ କ'ଣ ହେଇଥାଇପାରେ?
ଏଇସବୁ ଦେଖନ୍ତୁ, ଏଇ ଯେଉଁ ଲକ୍ଷଣବିହୀନ ପେସେଣ୍ଟ ମାନେ ଆସିଛନ୍ତି ସବୁ, ଯେଉଁମାନେ ଅଧିକାଂଶ ଏଇ ଯେଉଁ 21 ଜଣଙ୍କୁ ଆମେ ଆଣିଛୁ, ଭର୍ତ୍ତି କରିଛୁ କାଲି ହସ୍ପିଟାଲରେ, ଏ ସମସ୍ତେ ଲକ୍ଷଣ, ୟାଙ୍କ ଭିତରୁ 3 ଜଣଙ୍କର ମାତ୍ର ଲକ୍ଷଣ ଅଛି, ସାମାନ୍ୟତମ ଲକ୍ଷଣ ଅଛି। ଆଉ ଯେଉଁ 18 ଜଣ, ସେ 17 ଜଣ ରହିଲେ, ଏମାନଙ୍କର ପାଖରେ କୌଣସି ଲକ୍ଷଣ ନାହିଁ, ତଥାପି ଆମେ ସେମାନଙ୍କୁ ପଜିଟିଭ୍ ରଖିଲୁ। ତେଣୁ ମୁଁ ଏଇଆ ଭାବୁଛି, ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପେସେଣ୍ଟମାନଙ୍କୁ ମାନେ ଲୋକମାନଙ୍କୁ ରଖିଛୁ, ସେମାନଙ୍କୁ ସମସ୍ତଙ୍କୁ ଆମେ ପରୀକ୍ଷା କରିବା ଦରକାର। କାହିଁ ତାଙ୍କ ଭିତରେ ଯେଉଁ ସୁରତରୁ ଆସିଛନ୍ତି, ସେମାନେ ଗୋଟେ ଗ୍ରୁପରେ ରହିଛନ୍ତି, ମାନେ ମାନି ନାହାନ୍ତି କିଛି, ଆଉ ଲକ୍ଷଣମାନ ପ୍ରକାଶ ନ ପାଇଲେ ମଧ୍ୟ ତାଙ୍କୁ ପରୀକ୍ଷା କଲେ ଆମେ ସେଇଥିରୁ ବହୁତ ଗୁଡ଼ିଏ ହୁଏତ ପଜିଟିଭ୍ କେସ୍ ଆମେ ପାଇପାରିବୁ। ଯେଉଁମାନେ କାହିଁକି ସେମାନଙ୍କୁ କାହିଁକି ମୁଁ ଏକଥା କହୁଛି, ଯେଉଁମାନଙ୍କୁ ଆମେ ପରୀକ୍ଷା କରିବୁ, ଯେଉଁମାନଙ୍କୁ ପାଇବୁ ପଜିଟିଭ୍, ସେମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିପାରନ୍ତି, ତାଙ୍କର ଲକ୍ଷଣ ନଥାଇ ମଧ୍ୟ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ପରିପ୍ରେକ୍ଷୀରେ, ଆଉ ସମସ୍ତଙ୍କୁ ଆମେ ପରୀକ୍ଷା କରିବା ଦରକାର, ସେଇ ଯେଉଁ ବିଶେଷ କରି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ସୁରତରୁ ଫେରିକିରି।
ସାର୍, ପୂର୍ବରୁ ଆମେ ଆଲୋଚନା କରୁଥିଲୁ MKCG medical କଲେଜର ଯିଏ ଭେଷଜ ବିଭାଗର ଯିଏ ଅବସରପ୍ରାପ୍ତ ପ୍ରଫେସର ଯିଏ ଅଛନ୍ତି ଡକ୍ଟର ଶରତ କୁମାର ମହାନ୍ତିଙ୍କ ସହିତ, ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଯେଉଁ ଷ୍ଟେଜ୍ ବର୍ତ୍ତମାନ ଅଛି ଯେ ମାନେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇନି, ବର୍ତ୍ତମାନ ତ ଷ୍ଟେଜ୍ 2ରେ ହିଁ ବର୍ତ୍ତମାନ ଅଛି। ତ ସେମିତି କିଛି ଆପଣ ସମ୍ଭାବନା ଦେଖୁଛନ୍ତି କି ଯେ ଇଏ ଷ୍ଟେଜ୍ 3କୁ ଯିବାର ସମ୍ଭାବନା କିମ୍ବା ଆପଣଙ୍କର ଗୋଟିଏ ଜିଲ୍ଲାରେ ଯେହେତୁ ଗଞ୍ଜାମ ଜିଲ୍ଲାରେ ହେଇଛି, ଅନ୍ୟ ଜିଲ୍ଲାକୁ ବ୍ୟାପିବାର ସମ୍ଭାବନା, ସେମିତି କିଛି ଆପଣ ଭାବୁଛନ୍ତି?
ନା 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 ନା, ମୋଟେ ନୁହେଁ, ଏ ଗୋଷ୍ଠୀ ସଂକ୍ରମଣ ନୁହେଁ। କାହିଁକି ଆମେ ବର୍ତ୍ତମାନ ଗୋଟେ ବଡ଼ ସୁଖର ଜିନିଷ ହେଉଛି, ଏତେ ମଧ୍ୟ ସୁଖର ଖବର ମୋଟେ ନୁହେଁ, ତଥାପି ଗୋଟେ ଆମର ଭାବିବାର ସମୟ ଆସିଛି।
ପ୍ୟାନିକ ହବାର କୌଣସି କାରଣ ନାହିଁ ବୋଲି ଆମେ କହିପାରିବା। ତ ଆକ୍ଚୁଆଲି ମାନେ ଭଲ କି ଖରାପ ବୋଲି ତ ବର୍ତ୍ତମାନ ଆମେ କହିପାରିବା।
ହଁ, ପ୍ୟାନିକ ହବାର କୌଣସି କାରଣ ନାହିଁ, କାହିଁକି ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରିପାରୁଛୁ, କାହିଁକି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆମକୁ ସବୁ ମିଳିଯାଉଛି। ତେଣୁ ସେମାନେ କାହା ସହିତ ମିଶିଲେ, କାହା ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, କାହା ସାଙ୍ଗରେ ରହିକି ଆସିଛନ୍ତି, ସେଇ ଭିତରେ
ସୀମିତ ରହିଛି। ପୁଣି ଥରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ବର୍ତ୍ତମାନ ପ୍ରବୀଣ, ଆପଣ ଶୁଣୁଥିଲେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶୁଣୁଥିଲେ, ଯାହା ମନରେ ମଧ୍ୟ କିଛି ସନ୍ଦେହ ରହିଯାଉଥିଲା ତାହା ମଧ୍ୟ ଆମେ ଆଶା କରିବା ନିଶ୍ଚିତ ରୂପେ ସେ ସବୁ ସନ୍ଦେହ ଦୂର ହେବ। ତ ଆଗକୁ ମଧ୍ୟ ଏ ପ୍ରକାର ଆଲୋଚନାକୁ ଆମେ ଜାରି ରଖିବା। କିନ୍ତୁ ସାର୍, ବର୍ତ୍ତମାନ ଆମେ ଟିକେ
ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟର ମଧ୍ୟ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟଜିତ, ଗୋଟିଏ ଦିନରେ ଫାର୍ଷ୍ଟ ବୁଲେଟିନରେ 20 ସଂକ୍ରମିତ ଚିହ୍ନଟ ହେବାକୁ ଆପଣ କିଭଳି ଭାବରେ ଦେଖିବେ?
ଦେଖନ୍ତୁ ପ୍ରବୀଣ, ଯୋଉ 20ଟା କେସ୍ ଆସିଛି ଗଞ୍ଜାମରୁ 17 ଆଉ ମୟୂରଭଞ୍ଜରୁ 3, ଆପଣ ଜାଣିଛନ୍ତି ଏଇଟା ସମସ୍ତେ ଏକ୍ସପେକ୍ଟ କରୁଥିଲେ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କ ଗୋଟେ ଭିଡିଓ ମେସେଜରେ ବି କହିଥିଲେ କି ବାହାରୁ ଲୋକ ଆସୁଛନ୍ତି, କିଛି ରାଇଜ କରିପାରେ, ଇନକ୍ରିଜ କରିପାରେ, କେସେସ୍ ଇନକ୍ରିଜ କରିବ। ତେଣୁ ଆଗରୁ ସମସ୍ତେ ଏକ୍ସପେକ୍ଟ କରୁଥିଲେ। ଆଉ ମୁଁ ଯଦି ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ କହିବି ଯଦି, ଗତକାଲି ଆପଣ ଜାଣିଛନ୍ତି ପ୍ରବୀଣ କି ଗତକାଲି ଗୋଟେ ଟିମ୍ ଯୋଉ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର, ତାଙ୍କ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଡିରେକ୍ଟର, ହଁ, ଆଉ ଗୋଟେ RMRC ର ଜଣେ ସାଇଣ୍ଟିଷ୍ଟ ଆଉ ରାପିଡ ରେସ୍ପନ୍ସ ଟିମ୍ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଅଲରେଡି ସରକାର ପଠେଇ ଦେଇଥିଲେ। ତାପରେ ଯାହା କହୁଥିଲେ ପ୍ରକାଶ ବାବୁ ଏଇନା ଇଣ୍ଟରଭ୍ୟୁରେ ନଉଥିଲେ, ସେ କହୁଥିଲେ କି ସବୁ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ମିଳୁଛି ସବୁ ଏ ପଜିଟିଭ କେସ୍। ତେଣୁ ପାନିକ ହବାର ନାହିଁ, କାରଣ ଏସବୁ ଯୋଉ କ୍ୱାରେଣ୍ଟାଇନ ଯୋଉ କରାଯାଇଛି ଲୋକଙ୍କୁ ସେଇଥିରୁ ହିଁ ମିଳୁଛି, ସେଇ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ମିଳୁଛି ଏସବୁ କେସ୍। ତେଣୁ ଏଇଟା ଏକ୍ସପେକ୍ଟେଡ ହିଁ ଥିଲା। ଆଉ ମୟୂରଭଞ୍ଜରେ ବି ସେମିତି ଲୋକ ବହୁତ ବାହାରୁ ଫେରିଛନ୍ତି, ଏବେ ସେଠି ବି ବାହାରରୁ ମୟୂରଭଞ୍ଜକୁ ଆଉ ଗଞ୍ଜାମକୁ ତ ବହୁ ସଂଖ୍ୟାରେ ଆପଣ ଜାଣିଛନ୍ତି ଟ୍ରେନରେ ଆସିଛନ୍ତି, 100ଟା ଖଣ୍ଡେ ବସରେ ଆସିଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଫେରିଛନ୍ତି, ସେମାନେ ସବୁ ରଖାହେଇଛି। ତେଣୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅଲରେଡି 5 ଜଣ OS ଅଫିସରକୁ ବି ଡେପ୍ୟୁଟ କରାହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ତେଣୁ ଚ୍ୟାଲେଞ୍ଜ ତ ବହୁତ ଅଛି, କିନ୍ତୁ ଏଠି ପାନିକ ନାହିଁ। ସେମାନଙ୍କୁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କୁ ସବୁ ଅଲଗା ରଖିକି
ସୌମ୍ୟଜିତ, ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟକୁ 35,000ରୁ ଅଧିକ ପ୍ରବାସୀ ଆସି ସାରିଲେଣି। ଏ ଦିଗରେ ଆମେ ଏକଥା ଆଶା କରିପାରିବା ଯେ ରାଜ୍ୟ ସରକାରଙ୍କ ପ୍ରାଥମିକତା ଏଇଆ ହେଇପାରେ, ଏମାନଙ୍କୁ କେମିତି ଶୀଘ୍ର ଟେଷ୍ଟ କରାଯିବ? ସୌମ୍ୟଜିତ।
ଦେଖନ୍ତୁ ପ୍ରବୀଣ, ଲୋକ ଆସିବେ ବାହାରୁ, ଏଇଟା ତ ତାଙ୍କର ଆମର ଯେମିତି ଯେତିକି ରାଇଟ୍ସ ଅଛି ସେମାନଙ୍କ ବି ଇକ୍ୱାଲ ରାଇଟ୍ସ ଅଛି। ଆଉ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବି MHA, Ministry of Home Affairs, କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଇଁ ଜାରି କରିଛନ୍ତି କି ସେମାନେ ଯୋଉ ଆସିବା ଆଗରୁ ତାଙ୍କର ସେଇଠିକି ଟେଷ୍ଟ ହବ, ମେଡିକାଲ ସ୍କ୍ରିନିଂ ହବ। ଆଉ ଯୋଉମାନେ ଆସିମ୍ପଟୋମାଟିକ ଥିବେ, ଯୋଉମାନଙ୍କ ଲକ୍ଷଣ ନଥିବ, ସେମାନଙ୍କୁ ଟ୍ରାଭେଲ କରିବାକୁ ଫେରିବାକୁ ଦିଆଯିବ। ତାର ଆସିଲା ପରେ ପୁଣି ଓଡ଼ିଶା ସରକାରଙ୍କର ତାଙ୍କ ନିୟମ ଅଛି କି ସେମାନେ ସିଧାସଳଖ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯିବେ, ତାଙ୍କର ମେଡିକାଲ ଚେକ୍ ହବ। ତାପରେ ସେଇ ମେଡିକାଲ ଚେକ୍ ଯୋଉ ଆସିଲେ ସେମାନଙ୍କର, ଆମେ ତ ଜାଣିନେ ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି କୋଉଠୁ ଏ କେସେସ୍ ଆସିଛି, କିନ୍ତୁ ଯାହା ଆମେ ଅନୁମାନ କରିପାରିବା କି ସେମାନଙ୍କ ମେଡିକାଲ ସ୍କ୍ରିନିଂ ମାନେ କୋଉ ସେଣ୍ଟରରୁ ଆସିଛନ୍ତି, ସେଠି ମେଡିକାଲ ସ୍କ୍ରିନିଂ ହେଇକି ଏଇଟା ବାହାରୁଛି। ତେଣୁ ଏଜ ପର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାକୁ ଫଲୋ କରିକି ଏସବୁ କେସ୍ ଆସୁଛି ଆଉ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ତେଣୁ ଏଇଟା ଯଦି ବା ଚ୍ୟାଲେଞ୍ଜ ଅଛି, କିନ୍ତୁ ଏଟା ଗାଁକୁ ତ ସ୍ପ୍ରେଡ କରିବାର ଯୋଉ ବହୁ ଆଶଙ୍କା ଥିଲା, ସେ ଆଶଙ୍କାକୁ କମେଇ ଦିଆଯାଇଛି, ଯୋଉଟା କି ଗୋଟେ ପଜିଟିଭ। ନିଶ୍ଚିତ ବଢିବାଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ପାଇଁ ଗୋଟେ ସମସ୍ତଙ୍କୁ ନିଶ୍ଚୟ ଭାବରେ ଗୋଟେ ଓରିସମ ଇଏ। କିନ୍ତୁ ଯେହେତୁ ଗାଁକୁ ସଂକ୍ରମଣ କରିବାକୁ ଏମାନେ ରୋକି ଦେଇଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିଛନ୍ତି, ତେଣୁ ସେଇଟା ଗୋଟେ ବଡ ପଜିଟିଭ।
ସୌମ୍ୟଜିତ, ଶୀଘ୍ର ଶୀଘ୍ର ପଜିଟିଭ ବା ସଂକ୍ରମିତ ଚିହ୍ନଟ ହେବା ଇଏ ଆମ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କହିପାରିବା, କାରଣ ଏଭଳି ବି କେସ୍ ସାମ୍ନାକୁ ଆସିଛି ଯେଉଁ ଜାଗାରେ କେବଳ 14 ଦିନ ନୁହେଁ, 15, 20, ମାସେ ପରେ ବି ସଂକ୍ରମିତ ସାମ୍ନାକୁ ଆସିଛନ୍ତି।
ଡେଫିନେଟଲି। ଦେଖନ୍ତୁ ପ୍ରବୀଣ, ମୂଳରୁ ଯେତେବେଳେ କୋଉଠି ବି ସଂକ୍ରମଣ ହଉନଥିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏକା ସାଙ୍ଗରେ ବହୁତ ବଢି ଚାଲିଥିଲା। ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ରାୟ 80% ଇନିସିଆଲ କିଛି ଦିନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସମଗ୍ର ରାଜ୍ୟର 80% ଯୋଉ ପଜିଟିଭ କେସେସ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ହିଁ ଆସୁଥିଲା। ତେଣୁ ସେତେବେଳେ ବି ଖୋର୍ଦ୍ଧାରେ ଜାଣିଛନ୍ତି ଆପଣ, ସେତେବେଳେ ଚାରି ଚାରିଟା କଣ୍ଟେନମେଣ୍ଟ ଜୋନ୍ ବି ହେଲା। ତେଣୁ ସେତେବେଳେ ସେମାନେ ସବୁ ଘରେ ବି ସବୁ ଥିଲେ। କିଏ ଜଣେ ଜଣେ ଲୋକ ଚାରି ପାଞ୍ଚଟା ଲେଖା କ୍ଲିନିକ, ହସ୍ପିଟାଲ ବି ଭିଜିଟ କରିଥିଲେ, କିଏ ବ୍ୟାଙ୍କରେ ଯାଇକି ବି ଯାଇକି ଇଣ୍ଟରାକ୍ଟ କରିଥିଲା। ଏଟଲିଷ୍ଟ ଆପଣ କହିପାରିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯୋଉମାନେ ଅଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ସେମାନେ କେହି ବ୍ୟାଙ୍କ କୁ ଯାଇକି ବ୍ୟାଙ୍କରେ କାମ କରୁଥିବା କି ଲୋକ ନାହାନ୍ତି କି ଯୋଉମାନେ ଅନ୍ୟମାନଙ୍କୁ ମାନେ ଯୋଉ ସୁପର ସ୍ପ୍ରେଡର ଭଳିଆ କେହି କାମ କରିନାହାନ୍ତି ଏମାନେ। ତେଣୁ ଗଞ୍ଜାମରେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଅଛନ୍ତି, ତେଣୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ବେଶୀ ଗୋଟେ ଡିଫିକଲ୍ଟ ଜବ୍ ହବନି। ଭୁବନେଶ୍ୱରରେ ଆପଣ ଭାବନ୍ତୁ, ଯୋଉ ପ୍ରଥମେ ଜଣେ ଆସିଲା ଗୋଟେ କେସ୍, ତାଙ୍କର ଯୋଉ ଆସିଲା କଣ୍ଟାକ୍ଟ ଟ୍ରେସିଂ ଜଣଙ୍କର 100 କେତେ ଜଣଟା ଆସିଲା। ଆଉ ଜଣେ କିଏ ଫ୍ଲାଇଟରେ ଜଣେ ଦିଲ୍ଲୀରୁ ଆସିଥିଲେ, ସେ ତାଙ୍କର ସେ ବିମାନରୁ ନେଇକି ଇଏ ପର୍ଯ୍ୟନ୍ତ ତାଙ୍କର ବି 80 ଜଣଙ୍କର ଆସିଥିଲା, ସେ ସଂସ୍ପର୍ଶରେ ଆସିଥିଲେ। ତେଣୁ ଗଞ୍ଜାମରେ ଏଟଲିଷ୍ଟ ସେ ସବୁ ଯୋଉ କଣ୍ଟାକ୍ଟ ଟ୍ରେସିଂ ର ଡିଫିକଲ୍ଟି ନାହିଁ। ତେଣୁ ଭୁବନେଶ୍ୱରରେ ଯୋଉ କେସ୍ ହେଇଥିଲା ସେ ସ୍ପ୍ରେଡ ହେଇକି ବି, ଚାରିଆଡେ ସ୍ପ୍ରେଡ ହେଇକି ବି ତାକୁ କଣ୍ଟ୍ରୋଲରେ ନିଆ ଆଣିଗଲା। କାରଣ ଗଞ୍ଜାମରେ ଏପର୍ଯ୍ୟନ୍ତ ଦେଖନ୍ତୁ କଣ୍ଟେନମେଣ୍ଟ ଜୋନ୍ କୋଉଠି ନୋଟିଫାଏ ହେଇନି, ବୁଝିଲେ? ବିଲକୁଲ। ତେଣୁ ଏଇଟା ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ଅଛନ୍ତି ସେଇଠି ହେଇଛି, ତେଣୁ ସେଇଟା ଅଲରେଡି ଗୋଟେ କଣ୍ଟେନମେଣ୍ଟ ଜୋନ୍ ସେ କ୍ୱାରେଣ୍ଟାଇନ ସେଣ୍ଟରରେ। ଆମର ଦେଖନ୍ତୁ ଆପଣ ସୂର୍ଯ୍ୟନଗର ରେ ହେଇଥିଲା, ତାପରେ ବମିଖାଲରେ ହେଲା, ଏସବୁ ଜିନିଷ ଝାରପଡାରେ ହେଲା, ଏସବୁ ମଧୁସୂଦନ ନଗରରେ ହେଲା। ତେଣୁ ସେଇଭଳିଆ ଆପଣ ଦେଖନ୍ତୁ ଗଞ୍ଜାମରେ ଏପର୍ଯ୍ୟନ୍ତ ମୁଁ ଭାବୁନି ଗଞ୍ଜାମ ଆଡମିନିଷ୍ଟ୍ରେସନ କୋଉଠି କଣ୍ଟେନମେଣ୍ଟ ଜୋନ୍ ଏବେ ପର୍ଯ୍ୟନ୍ତ ଘୋଷଣା କଲେଣି, ଯଦି ବା 21ରେ। କାରଣ ସେମାନେ ଯେଉଁମାନେ ବି ପଜିଟିଭ ଚିହ୍ନଟ ହେଇଛନ୍ତି ସମସ୍ତେ ଏବେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ପ୍ରବୀଣ।
ସୌମ୍ୟଜିତ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଥିଲା 6ଟି ଜିଲ୍ଲା ଏମିତି ଅଛି ଯେଉଁଠି ମାଇଗ୍ରେଣ୍ଟ ମାନଙ୍କ ସଂଖ୍ୟା ଅଧିକ, ପ୍ରବାସୀ ଅଧିକ ଏ ଅଞ୍ଚଳକୁ ଫେରିପାରନ୍ତି, ଆମେ ଆଶା କରିପାରିବା ଏହି 6ଟି ଜିଲ୍ଲାକୁ ଅଧିକ ରାଜ୍ୟ ସରକାର ଫୋକସ୍ କରିବେ ଏବେ?
ଡେଫିନେଟଲି। କାଲି ତ କହିଥିଲେ, ଆଗରୁ ମୁଖ୍ୟମନ୍ତ୍ରୀ ବି କହିଥିଲେ ତାଙ୍କ ବାର୍ତ୍ତାରେ, ଆଉ ତାକୁ ହିଁ ଇଏ ରଖିବା। କିନ୍ତୁ ସମସ୍ତେ ଯୋଉ କାଲି ଯେମିତି ମୁଖ୍ୟ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କାଲି କହୁଥିଲେ କି ଯେଉଁମାନେ ଫେରୁଛନ୍ତି ତାଙ୍କୁ କୌଣସି ଡିସ୍କ୍ରିମିନେଟରୀ ଆଟିଟ୍ୟୁଡରେ ତାଙ୍କୁ ଦେଖିବା ଠିକ ନୁହଁ, କାରଣ ସେମାନେ ହିଁ ଏ ରାଜ୍ୟର ଲୋକ, ସେମାନେ ଯୋଉ ଯେତେ ପ୍ରକାର ଅସୁବିଧାରେ ଥିଲେ ସେଇଠି, ତେଣୁ ଫେରିବେ ନିଶ୍ଚିତ ଭାବରେ। ଏବେ ଆହୁରି ବ୍ୟବସ୍ଥିତ ହୋଇଗଲାଣି, କାରଣ ଏବେ ଗୁଜୁରାଟରୁ ଯୋଉମାନେ ଆସିବେ, ଆଉ ବସରେ ଯେହେତୁ ଆକ୍ସିଡେଣ୍ଟ ହଉଥିଲା, ଏବେ ଟ୍ରେନରେ ଆସିବେ, ତେଣୁ ଷ୍ଟେସନରେ ତାଙ୍କୁ ଗୋଟେ ବହୁତ ଅର୍ଡରଲି ମ୍ୟାନରରେ ତାଙ୍କୁ ବସରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ନିଆଯାଉଛି। ଗଞ୍ଜାମ କୁହନ୍ତୁ, ଯିଏ ବି ଯୋଉ ଡିଷ୍ଟ୍ରିକ୍ଟରୁ ଆସିଛି, ଡିଷ୍ଟ୍ରିକ୍ଟରୁ ବସ୍ ଆସୁଛି, ତ ସିଧା ଯାଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛି। ଗୋଟେ ଯୋଉ ଓରି ରହୁଛି ଗଞ୍ଜାମରେ, ମୁଁ ପ୍ରଥମ ଦିନ ସେମାନେ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେଭଳିଆ ବିଶୃଙ୍ଖଳାକୁ ବରଦାସ୍ତ କରାଯିବା କଥା ନୁହଁ। ସେଟା ରାଜ୍ୟ ସରକାର ବି କହିଛନ୍ତି, ସେଟା ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରି କହିଛନ୍ତି, ସେଟା ଚିଫ ସେକ୍ରେଟାରୀ ବି ରବିବାର ଦିନ ଗୋଟେ ପ୍ରେସ ମିଟରେ କହିଥିଲେ। ତେଣୁ ସେମାନେ ତାଙ୍କ ରେସ୍ପନ୍ସିବିଲିଟି ବି ତାଙ୍କର ଯୋଉ ଦାୟିତ୍ୱ ଅଛି ତାକୁ ମାନିକି ଚାଲିବା କଥା। ତେଣୁ ଏ ସବୁ ଜିନିଷ ହେଲେ ଯାଇକି ଗଞ୍ଜାମରେ, ଗଞ୍ଜାମ କୁହନ୍ତୁ ଯୋଉଠି ହଉନ୍ତୁ, ଯେହେତୁ ଭୁବନେଶ୍ୱରରେ ବି ଆମ ପାଖରେ ଆଗରୁ ଅଛି ଏକ୍ଜାମ୍ପଲ ଅଛି କି ଭୁବନେଶ୍ୱରରେ 47 ପର୍ଯ୍ୟନ୍ତ ଯାଇକି ବି ସ୍ଥିତି କାବୁରେ ରହିଲା, ତେଣୁ ଏଥିରେ ବି ସ୍ଥିତିକୁ କାବୁକୁ ଅଣାଯାଇପାରିବ।
ଅଧିକ ବର୍ତ୍ତମାନ ଫେରନ୍ତା ସଂକ୍ରମିତ ହେବା ପରେ ଆମେ ଆଶା କରିପାରିବା ଯେ ଯେଉଁମାନେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, SHG group ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, ସେମାନଙ୍କୁ କେମିତି ଯତ୍ନରେ ରଖାଯିବ ବା ସେମାନେ କେମିତି ନିଜେ ନିଜର ଯତ୍ନ ନେବେ, ଏମାନଙ୍କର ସଂସ୍ପର୍ଶରେ ନ ଆସିବେ, ଏ ଦିଗକୁ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନ ପ୍ରାଧାନ୍ୟ ଦେବେ। ସୌମ୍ୟଜିତ।
ଦେଖନ୍ତୁ, ସେଇଥିପାଇଁ ବି ସରକାର ତାଙ୍କ ଗାଇଡଲାଇନ ଜାରି କରିଛନ୍ତି। ଆପଣ ଜାଣିଛନ୍ତି ଯୋଉ କୋଭିଡ ହସ୍ପିଟାଲରେ ଯୋଉମାନେ ଅଛନ୍ତି, ନର୍ସ କାମ କରୁଛନ୍ତି କି ପାରାମେଡିକ କାମ କରୁଛନ୍ତି କି ଡକ୍ଟର କାମ କରୁଛନ୍ତି, ତାଙ୍କ ପାଇଁ ବି SOP ଜାରି ହେଇଛି ଅଲରେଡି, ହେଲ୍ଥ ଡିପାର୍ଟମେଣ୍ଟ କରିଛି କି ସେମାନେ ଏକା ସାଙ୍ଗରେ 14 ଦିନ କାମ କରିବେ ଗୋଟେ ଇଏରେ, ତାପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ତାପରେ ଟେଷ୍ଟ ହେଇକି ଘରକୁ ଯିବେ। ଆପଣ ଦେଖୁଥିବେ। ତେଣୁ ମୁଁ ଭାବୁଛି ସେ କ୍ୱାରେଣ୍ଟାଇନ ସେଣ୍ଟରରେ ବି ସେଇଭଳିଆ SOP ନିଶ୍ଚିତ ଭାବେ ଜାରି ହେଉଥିବ। ଯୋଉମାନେ କାମ କରିବେ ସେମାନେ ଏକାସାଙ୍ଗରେ କାମ କରିବେ, ମେ ବି ସପ୍ତାହେ କି 14 ଦିନ କାମ କରିବେ, ତାପରେ ସେ 14 ଦିନ ପୁଣି ରହିବେ କ୍ୱାରେଣ୍ଟାଇନ ସେଣ୍ଟର, ସେମାନେ ନିଜେ କ୍ୱାରେଣ୍ଟାଇନରେ ରହିବେ, ତାପରେ ଟେଷ୍ଟ ଫେଷ୍ଟ ହେଇକି ଘରକୁ ଯିବେ। ତେଣୁ ସେଇଥିପାଇଁ ଅଲରେଡି ଯୋଉ କୋଭିଡ ହସ୍ପିଟାଲରେ ଯୋଉ ଚାଲିଛି, ଯୋଉ SOP ଜାରି ହେଇଛି, ଯୋଉ ଯାହା ସେଇଠି ଯାହା ଆପ୍ଲିକେବୁଲ, ନିଶ୍ଚିତ ଭାବରେ ଯୋଉମାନେ କାମ କରୁଛନ୍ତି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ, ଯୋଉ ଡକ୍ଟର ହଉ, ହେଲ୍ଥ ୱାର୍କର ହଉ, ଆଶା ଦିଦି ହୁଅନ୍ତୁ କି ଅଲଗା ମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କ ପାଇଁ ବି ସେୟା ଲାଗୁ ହବ ପ୍ରବୀଣ। ସେଥିପାଇଁ ତେଣୁ ଖାଲି ଗଞ୍ଜାମରେ ଯୋଉ 21 ହେଇଗଲା, ଗଞ୍ଜାମରେ ଏବେ ସେକେଣ୍ଡ ହାଏଷ୍ଟ ହେଇଗଲା ଆକ୍ଟିଭ କେସ୍ ଯାଜପୁର ପରେ, 54 ହେଲା ଯାଜପୁର ଆକ୍ଟିଭ କେସ୍। ଯାଜପୁରରେ 55 ଟୋଟାଲ ପଜିଟିଭ କେସ୍ ହେଲା 55। ଆପଣ ଯଦି ଖୋର୍ଦ୍ଧା ଦେଖିବେ ତ ଖୋର୍ଦ୍ଧାର 47 ଭିତରେ ଜଷ୍ଟ ଏବେ 14ଟା ଆକ୍ଟିଭ କେସ୍ ଅଛି, 31 ଜଣ ରିକଭର କରିଗଲେଣି। ତେଣୁ ଖୋର୍ଦ୍ଧାରେ ଯଦି ଦେଖିବା, ଖୋର୍ଦ୍ଧାରେ ଯାଜପୁରରେ ଖୋର୍ଦ୍ଧାଠୁ ପ୍ରାୟ 4 ଗୁଣ ଆକ୍ଟିଭ କେସ୍, ଖୋର୍ଦ୍ଧାରେ 14ଟା ଆକ୍ଟିଭ କେସ୍, ଯାଜପୁର ଡିଷ୍ଟ୍ରିକ୍ଟରେ 54ଟା ଆକ୍ଟିଭ କେସ୍। ତାପରେ ଆପଣ ଦେଖିବେ ଯଦି ଗଞ୍ଜାମରେ 21ଟା ଆକ୍ଟିଭ କେସ୍, ଗଞ୍ଜାମ ସେକେଣ୍ଡକୁ ଚାଲି ଆସିଛି ଏଇନା ଆକ୍ଟିଭ କେସ୍। ବାଲେଶ୍ୱରରେ 20ଟା ଆକ୍ଟିଭ କେସ୍ ଆଉ 5ଟା ବାଲେଶ୍ୱରରେ ରିକଭର କରିଗଲେଣି। ବାଲେଶ୍ୱରରେ ଟୋଟାଲ 25 ଥିଲା, ଆଉ 25ରୁ 20ଟା ଆକ୍ଟିଭ କେସ୍ ଅଛି ଆଉ 5 ଜଣ ରିକଭର କରିଗଲେଣି। ଆମେ ଯଦି ଭଦ୍ରକ ଦେଖିବା, ଭଦ୍ରକ ଦେଖନ୍ତୁ, ଭଦ୍ରକରେ ବି ଇନିସିଆଲି ପ୍ରବୀଣ ବହୁତ ସ୍ଥିତି ପଜିଟିଭ କେସ୍ ବହୁତ ଆସିବାରେ ଲାଗିଲା, କିନ୍ତୁ ଭଦ୍ରକରେ ଆପଣ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ, ଯୋଉଠି 21ଟା କେସ୍ ଟୋଟାଲ ଥିଲା, ସେଥିରୁ 12 ଜଣ ରିକଭର କରିଗଲେଣି ପ୍ରବୀଣ। ତେଣୁ ଭଦ୍ରକରେ ଏବେ ଆକ୍ଟିଭ କେସ୍ 9। ତେଣୁ ଏବେ ଯାହା ଲାଗୁଛି ଆମକୁ ଗଞ୍ଜାମରେ ଲାଗୁଛି କି 21ଟା, ଆମେ ଯଦି ଭଦ୍ରକରେ ଦେଖିବା ସେ ଏକା 21ଟା କେସ୍ ଥିଲା, କିନ୍ତୁ 12 ଜଣ ସେଠି ରିକଭର କରିଗଲେଣି। ତେଣୁ ଆମକୁ ଏଇନା ଗଞ୍ଜାମରେ ଏଇନା ରିକଭରି କେସେସ୍ କେବେ ସେ ମେ ବି 14 ଦିନ ଖଣ୍ଡେ ପରେ ଆମେ ସେଇ ଏକା ଭଳିଆ ଭଦ୍ରକ ଭଳିଆ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭଳିଆ ଆମକୁ ପୁଣି ଆସିପାରେ ଭଲ ଖବର।
କି ସେଇଠି ଅନେକ ରିକଭର ବି କରିଗଲେଣି।
ବିଲକୁଲ ସୌମ୍ୟଜିତ, ଆମର ବି ଆଶା ରହିବ ଖୁବ୍ ଶୀଘ୍ର ଯେଉଁମାନେ ସଂକ୍ରମିତ ରହିଛନ୍ତି ସେମାନେ ଜଲ୍ଦି ରିକଭର କରନ୍ତୁ। ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ ଅଧିକ ସୂଚନା ପାଇଁ। ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।